କଟକରେ ପୁଣି ଥରେ ହାତୀ ଆତଙ୍କ। ସିଡିଏ ଅଞ୍ଚଳରେ ବଣୁଆ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀଟି ସେହି ଜାଗା ଛାଡ଼ି ଯାଉନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ସିଡିଏ ଅଞ୍ଚଳରେ ପହଞ୍ଚି ହାତୀଟିକୁ ଜଗି ରହିଛନ୍ତି।
ଦୀର୍ଘଦିନ ପରେ ପୁଣି ଥରେ ସିଡିଏ ଅଞ୍ଚଳରେ ଦେଖିବାକୁ ମିଳିଛି ବଣୁଆ ହାତୀ। ଗୁରୁବାର ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ହାତୀ ଦେଖିବାକୁ ପାଇଥିଲେ। ଆଉ ତା ପରଠାରୁ ସେଠାରେ ରହୁଥିବା ଲୋକଙ୍କ ଆଖିରୁ ନିଦ ଗାୟବ ହୋଇଯାଇଛି। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ଏହି ହାତୀଟିକୁ ଶୁକ୍ରବାର ଭୋର ସମୟରେ ପୁଣି ଥରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ହାତୀଟିକୁ ଦେଖିବା ପରେ ସ୍ଥାନୀୟ ଲୋକେ, ବିଶେଷ କରି କଚ୍ଚା ଘର କରି ରହୁଥିବା ଗରିବ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ବଣୁଆ ହୋଇଥିବାରୁ କେତେବେଳେ ତାହା କ'ଣ କରିବ ସେହି କଥା ଭାବି ଭାବି ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଲୋକମାନେ ବହୁତ ଭୟଭୀତ ଅଛନ୍ତି। ବିଶେଷ କରି ସେକ୍ଟର 13 ଅଞ୍ଚଳର ଯେଉଁମାନେ କି ନୂଆ ନୂଆ କରି ଘର ଏବେ ତିଆରି କରୁଛନ୍ତି, ସେମାନେ ବହୁତ ଭୟଭୀତ ହୋଇଛନ୍ତି ଯେ ବାରମ୍ବାର ଏଇଭଳି ହାତୀ ଆସୁଛି, ଆମେ କେଉଁଭଳି ଭାବରେ ଘର କରିବୁ ବୋଲି ସେମାନେ ବହୁତ ଭୟଭୀତ ଅଛନ୍ତି। ଏଠି ଗୋଟେ ବସ୍ତି ମଧ୍ୟ ଅଛି, ଯେଉଁଠାରେ କି ନିହାତି 1000 ଲୋକ ବାସ କରନ୍ତି, ସେମାନେ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ଯେଉଁ ଚାଲିଛି, ତା ଭିତରେ ମଧ୍ୟ ପ୍ରାୟ 100ରୁ ଅଧିକ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି। ସେମାନେ ମଧ୍ୟ ଆଜି କାମ ବନ୍ଦ କରି ସେମାନେ ମଧ୍ୟ ଭୟଭୀତ ଏଠି ଅଛନ୍ତି।
ଅନ୍ୟପକ୍ଷରେ ସହର ଆଖପାଖ ଅଞ୍ଚଳରେ ହାତୀ ପଶିଥିବା ଜାଣି ପହଞ୍ଚିଛି ବନ ବିଭାଗ। ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ବଣୁଆ ହାତୀଟିର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଜନବସତି ଅଞ୍ଚଳକୁ ଏହି ହାତୀଟି ପଶି ଆସିଥିବାରୁ ବନ ବିଭାଗର ଚିନ୍ତା ବଢ଼ିଛି। ଖାଦ୍ୟ ଅନ୍ୱେଷଣ କିମ୍ବା ବାଟବଣା ହୋଇ ଗୋଟିଏ ହାତୀ ବାଙ୍କି ଅଞ୍ଚଳରୁ ଏଠାକୁ ପଶି ଆସିଥିବା ଅନୁମାନ କରିଛି ବନ ବିଭାଗ। ଆଉ ହାତୀଟିକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଏହାକୁ ନେଇ ଲୋକେ ଭୟଭୀତ ହେବା ଆବଶ୍ୟକତା ନାହିଁ ବୋଲି କହିଛି ବନ ବିଭାଗ।
ବାଟବଣା ହେଉ କିମ୍ବା ଆପଣଙ୍କର ଖାଦ୍ୟ ଅନ୍ୱେଷଣର ହେଉ, ଯାହା ବି ହେଉ, ସେ ଏପଟକୁ ପଳାଇ ଆସିଛି ଏବଂ ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ତାକୁ କୌଣସି ପ୍ରକାର ଏଠୁ ଡ୍ରାଇଭ୍ ଆଉଟ୍ କରିକି ଆମର ଯେମିତିକି ସିଡିଏ କିମ୍ବା ଜନଗହଳି ଅଞ୍ଚଳ, ଜନବହୁଳ ଅଞ୍ଚଳ ଭିତରକୁ ନ ଯାଇକି ଆମେ ତାକୁ ସେ ଯେଉଁ ଖୁଣ୍ଟୁଣି ପଟେ, ଜଙ୍ଗଲ ପଟେ, ସେପଟକୁ ଡ୍ରାଇଭ୍ ଆଉଟ୍ କରିଦେବା।
ଏହା ପୂର୍ବରୁ ଅନେକ ହାତୀ ସହରର ସିଡିଏ ଅଞ୍ଚଳକୁ ପଶି ଆସିଛନ୍ତି। ଏବେ ପୁଣି ହାତୀ ଦେଖିବାକୁ ମିଳିଥିବାରୁ ଲୋକେ ଛାନିଆ। ବାରମ୍ବାର ଏଭଳି ଘଟୁଥିବାରୁ ସ୍ଥାୟୀ ପ୍ରତିକାର କରାଯାଉ ବୋଲି ଲୋକେ ଦାବି କରିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।